ମୁଁ ଗୋଟେ ଦିନ ମଜୁରିଆ ଲୋକ। ମୋ ଘରକୁ ମୁଁ ଡାଲମିଆଁ ସିମେଣ୍ଟରେ କାମ କରିଥିଲି ବହୁତ ଆଶା ଭରସା ନେଇ। ସାର୍, ସେ ଏମିତି ସିମେଣ୍ଟ ହେଇଛି ଯେ ମୋ ହାତ ବାଜିଲେ ବି ଝଡ଼ି ପଡ଼ୁଛି। ମୋ ସ୍ତ୍ରୀକି କହିବାକୁ ମୋତେ ଲଜ୍ଜା ଲାଗୁଛି। ମୁଁ ଜଣେ ରାଜମିସ୍ତ୍ରୀ ହେଇ ମୋ ଘର ଆଜି ଏଭଳି ଅବସ୍ଥାରେ ଅଛି।
ସେଟ୍ ଧରୁନି।
ଇଏ ସେଟ୍ କାହିଁ ଧରୁନି କ'ଣ ସେ କଥା ଆମେ କହିପାରିବୁ? ସିମେଣ୍ଟଟା ତାର କମ୍ପୋଜିସନ୍ ଯାହା ଦେବ, ସେଇ ହିସାବରେ ସେ ଧରିବ। ତ ଯେଉଁ କମ୍ପୋଜିସନ୍ ଯଦି ଖରାପ ଥିବ କି ଓଲ୍ଡ ଷ୍ଟକ୍ ହେଇଥିବ କି କେଉଁଠି ମଝିରେ କେଉଁଠି ମିଷ୍ଟେକ୍ ହେଇଛି ତ ମିଶା ହେଉଥିବ, ସେମିତି ବି ହେଇପାରେ।
ଆପଣ କାମ କରୁଛନ୍ତି, ତାକୁ କ'ଣ ଅନୁମାନ କରୁଛନ୍ତି? କ'ଣ ଦେଖିଲେ, ଅନୁଭବ କଲେ, ଏ ସିମେଣ୍ଟ କ'ଣ?
ସିମେଣ୍ଟ ବର୍ତ୍ତମାନ ଅନ୍ୟ ସିମେଣ୍ଟ ଅପେକ୍ଷା ଏ ସିମେଣ୍ଟ ବର୍ତ୍ତମାନ କମଜୋରି।
ଆପଣ ଆରମ୍ଭରୁ ତ ଏମିତି ଅନେକ ସିମେଣ୍ଟରେ କାମ କରନ୍ତି।
ହଁ, ବହୁତ ସିମେଣ୍ଟ କାମ କରୁଛନ୍ତି।
ଆଜି ଏ ସିମେଣ୍ଟ ଏଇ ଯେଉଁ କମଜୋରି ଭାବୁଛନ୍ତି, କ'ଣ କମଜୋରି ଥାଇପାରେ ବୋଲି ଭାବୁଛନ୍ତି? ଆରମ୍ଭରୁ କ'ଣ ଜାଣିପାରିଲେନି?
ନା, ଆରମ୍ଭରୁ ତ ଆମେ ଯେତେବେଳେ ନିଅଁ ହେଲା, ମୋଟା କାମ ଯେହେତୁ ନିଅଁଟା, ସେତେବେଳେ ଟିକେ ଟିକେ ଜଣାପଡ଼ିଲାନି।
ପରେ?
ତାପରେ 10 ଇଞ୍ଚିଆ କାମ ପରେ, 10 ଇଞ୍ଚିଆ କାମ ବେଳକୁ ତ ଆପଣ ଦେଖୁଛନ୍ତି ଏଇଠି। ଦେଖୁଛନ୍ତି ଏଇଠି। ଏଇଟା ଗଳି ପଡ଼ୁଛି। ତେଣୁ ତାପରେ ଆମେ ଜାଣିପାରିଲୁ ଏଇଟା ଟିକେ କମଜୋରି। ସ୍ପଷ୍ଟ ହେଉଛି ଏ କମ୍ପୋଜିସନ୍ ଆର ବୋଧେ ଠିକ୍ ନାହିଁ। ଆଉ ତେଣୁ ଏଇଟା କମଜୋରି ପଡ଼ୁଛି। ଅଲଗା ସିମେଣ୍ଟ, ସେଇ ସିମେଣ୍ଟ ଅଲଗା ସେ ଜାଗାରେ ଆମେ ଯୋଡ଼ି ହେଲା ବେଳକୁ ସେଇଟା ଠିକ୍ ହେଉଛି। ଏଇ ସିମେଣ୍ଟ ସେତିକି ଭାଗରେ ସେତିକି କାମ, ସେଇଟା ସେଇ ପାଣି ଦିଆହେଉଛି, ସେଇ ବାଲି, ସେତିକି ବାଲି ସେ।
ମୋ ନାଁ ନିତ୍ୟାନନ୍ଦ ଦାସ, ମୋ ଘର ନୂଆଗାଁ। ସାର୍, ମୁଁ ହେଉଛି ଜଣେ ରାଜମିସ୍ତ୍ରୀ। ମୁଁ ଅଲଗା ଲୋକଙ୍କ ଘର ଯେତେବେଳେ କରୁଥିଲି ଅଲ୍ଟ୍ରାଟେକ୍‌ରେ, ସେଇ ସମୟରେ ପାଖାପାଖି ମୋତେ ଡାଲମିଆଁ DSP ସିମେଣ୍ଟ ମୋତେ କନଭିନ୍ସ କଲେ ଶାରଳା କୋର୍ ୟୁନିଟ୍। ମୁଁ ତାଙ୍କ କନଭିନ୍ସରେ ପରିଚାଳିତ ହୋଇ ଆଣି କାମ କଲି ଡାଲମିଆଁ DSP ସିମେଣ୍ଟ। ତାଦ୍ୱାରା ମୋର ଏତେ ପରିମାଣରେ କ୍ଷତି ହେଇଛି, ଆପଣମାନେ ନିଜେ ଗଲେ ମୋ ଘରକୁ ଅନୁଭବ କରି ଦେଖିପାରିବେ। ସେ କ୍ଷତିଟାକୁ ଆପଣ ଅନୁଭବ କରିପାରିବେ। ମୁଁ ଗୋଟେ ଗରିବ ଲୋକ, ମୁଁ ଗୋଟେ ଦିନ ମଜୁରିଆ ଲୋକ। ମୋ ଘରକୁ ମୁଁ ଡାଲମିଆଁ ସିମେଣ୍ଟରେ କାମ କରିଥିଲି ବହୁତ ଆଶା ଭରସା ନେଇ। ସାର୍, ସେ ଏମିତି ସିମେଣ୍ଟ ହେଇଛି ଯେ ମୋ ହାତ ବାଜିଲେ ବି ଝଡ଼ି ପଡ଼ୁଛି। ମୋ ସ୍ତ୍ରୀକି କହିବାକୁ ମୋତେ ଲଜ୍ଜା ଲାଗୁଛି। ମୁଁ ଜଣେ ରାଜମିସ୍ତ୍ରୀ ହେଇ ମୋ ଘର ଆଜି ଏଭଳି ଅବସ୍ଥାରେ ଅଛି। ବର୍ତ୍ତମାନ ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ଇଞ୍ଜିନିୟରଙ୍କୁ ପଚାରିଥିଲି କି ମୋର ଏ ଘର ଏମିତି ପରିସ୍ଥିତି କ'ଣ ହେଲା। ସେମାନେ ଆସି ମୋତେ କିଛି ପ୍ରଲୋଭନ ଦେଖେଇ ମୋତେ ଗୋଟେ ଘଣ୍ଟା ଡୋନେଟ୍ କରିକିରି ସେମାନେ ଏଠୁ ଯାଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ତଦନ୍ତ ଆଉ କ୍ଷତି?
ମୁଁ ଚାହୁଁଛି ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ହୁଏତ କାଳେ ଆମେ ମିଛରେ କହୁଥିବୁ କମ୍ପାନୀ ବିରୁଦ୍ଧରେ। ତେଣୁ ଆପଣ ଲାବୋରେଟୋରୀ ଟେଷ୍ଟ କରାଯାଉ ଯେ ଆମେ ପ୍ରକୃତ DSP ସିମେଣ୍ଟରେ କାମ କରିଛୁ କି ନାହିଁ।
ଏମିତି କେତେ ଘର ଏମିତି ହେଇଛି?
ମୁଁ ପାଖାପାଖି ଚାରୋଟି ଘର କରିଛି, ଚାରୋଟି ଘର ଏହିପରି ଅବସ୍ଥା।
ଏମିତି ପାଖାପାଖିରେ କେତେ ଗାଁରେ ଘର ଏମିତି?
ପାଖାପାଖି ମୁଁ ତ ଯେଉଁ ଚାରୋଟି ଘର କରିଛି, ପାଖାପାଖି ଏମିତି ହିଁ ହେଇଛି। ଏଠି ତ ମୋତେ ବହୁତ ଲଜ୍ଜା ସହିବାକୁ ପଡ଼ିଛି।
ଆମ ଘର ନୂଆଗାଁ, ମୋ ନାଁ ହେଉଛି ତୀର୍ଥରାଜ ମନ୍ତ୍ରୀ। ଆକ୍ଚୁଆଲି ହେଇଛି ଆଜ୍ଞା କ'ଣ, ଆମେ ତ ସାଧାରଣ ଲୋକ, ସିମେଣ୍ଟ ବାବଦରେ ଆମର କୌଣସି ଜ୍ଞାନ ନାହିଁ। ଆମେ ଯେତେବେଳେ ଘର କରିବା ପାଇଁ ଆରମ୍ଭ କଲୁ, ସେତେବେଳେ ଯାଇକିରି ଆମର ଯେଉଁ ଶାରଳା କୋର୍ ୟୁନିଟ୍ ଯିଏ ରବି ପଣ୍ଡା କରିଛନ୍ତି, ତାଙ୍କୁ ପଚାରିଲୁ କେଉଁ ସିମେଣ୍ଟଟା ନେଲେ ଭଲ ହେବ।
କେଉଁଠି କରିଛନ୍ତି?
ବିଜୁପୁରରେ। ସେ କହିଲେ DSPଟା ନେଲେ ଏ ଲୁଣି ଏରିଆକୁ ଭଲ ହେବ। ତେଣୁ ଆମେ ସେଇ ସିମେଣ୍ଟରେ ଆଣି କାମ କଲୁ। କାମ କରିବା ବାବଦରେ ତାଙ୍କର ଇଞ୍ଜିନିୟର ବି ଦୁଇ ତିନି ଥର ଆଇଲେ। ଆମେ ତାକୁ ହାତ ମାରିବା ଭିତରେ 5-7 ଦିନ ଭିତରେ ଦେଖିଲୁ ସେଇଟା ସେଟ୍ ନେଉନି। ତେଣୁ ତାଙ୍କ ଇଞ୍ଜିନିୟର ଆଇଲେ, କହିଲେ ଏଇଟା ଡେରିରେ ସେଟ୍ ନେଇ। ଆମେ କହିଲୁ କେତେ ଦିନ ଡେରି ହେବ, ଏ ତ 8 ଦିନ ହେଲାଣି। ନା, ଆଉ ଟିକେ ଆପଣ ପାଣି ଦିଅନ୍ତୁ, ନେଇଯିବ ସେଟ୍। ତାପରେ ଆମେ ବାରମ୍ବାର ଦେଖିଲୁ ସେଟ୍ ନେଲାନି। ନ ନେବା ପରେ ଆମେ ରବି ପଣ୍ଡାକୁ ଯାଇକିରି ପଚାରିଲୁ। ମୁଁ ନିଜେ ପଚାରିଲି, ମୁଁ କହିଲି ଆଜ୍ଞା ସିମେଣ୍ଟ କାହିଁ ଏମିତି ପଡ଼ିଲା? ନା ଆଉ ମୁଁ ଲଗାଉଛି ତାଙ୍କ ପାଖକୁ। ଆଉ ମୁଁ କହିଲି ଆପଣ ଆଣି ସିମେଣ୍ଟ କାରବାର କରୁଛନ୍ତି, କହିଲେ ଭଲ ସିମେଣ୍ଟ, ତେଣୁ ଆପଣ ତାଙ୍କ ପାଖକୁ ଲଗେଇବେ, ଆମେ ଆପଣଙ୍କୁ ଚିହ୍ନିଛୁ, ଆପଣ ପଇସା ପତ୍ର ଯାହାର ଥବ ତାଙ୍କୁ ମନା କରି ଆପଣଙ୍କୁ ଦେବୁ ନାହିଁ। ତାପରେ ମୁଁ କନଜ୍ୟୁମର କୋର୍ଟ କରିବି ଆପଣଙ୍କ ବିରୁଦ୍ଧରେ, ଏକଥା ବି ତାଙ୍କୁ କହିଲି। ଇଏ ସିମେଣ୍ଟରେ ଏଇଟା ଅପମିଶ୍ରଣ ସିମେଣ୍ଟ। ଏଇଟା ବହୁତ ଆଜିକାଲି ଯେମିତି ଆମର ପାନୀୟ ଜଳ ଅପମିଶ୍ରଣ ହେଉଛି, ସିରାପ ଯେମିତି କଫ୍ ସିରାପ ଅପମିଶ୍ରଣ ହେଉଛି, ଇଏ ସେମିତି ଏ ସିମେଣ୍ଟରେ କିଛି ଅପମିଶ୍ରଣ ଜିନିଷ ଦିଆହେଇଛି। କୌଣସି ମାନ ଅଭାବରୁ ଏ ସିମେଣ୍ଟର ଅବସ୍ଥା ଏଇଆ ହେଇଛି।
ତ କ'ଣ ଚାହୁଁଛନ୍ତି ଏହାର ତଦନ୍ତ?
ଇଏ ତଦନ୍ତ ଆଜ୍ଞା ଆମେ ପାଞ୍ଚ, ମୁଁ ଏକା ନୁହଁ ଆଜ୍ଞା, ଆମ ଗାଁରେ ପ୍ରାୟ 5 ଜଣ ଲୋକ ଏଇ ଅବସ୍ଥାରେ ପଡ଼ିଛନ୍ତି, ପାଟଣାରେ ପଡ଼ିଛନ୍ତି, ଜଗତସିଂହପୁର ଲୋକ ପଡ଼ିଛନ୍ତି। ଏମିତିକି ତାଙ୍କର ଆନ୍ଧ୍ରରୁ ବି ଆମେ ଆପଣଙ୍କୁ ଗୋଟେ ଦେବୁ ଫଟୋ, ଆପଣ ଦେଖିବେ, ସେଠି ବି ଏ ବଦନାମ ଏ କମ୍ପାନୀ ହେଇଥିଲା ଆନ୍ଧ୍ରରେ ବି, ସେଇଟାକୁ ଆପଣଙ୍କୁ ଏବେ ଦେଇଦେବୁ। ତେଣୁ ଏଇ ଅବସ୍ଥାରେ ଆମେ ଭାବୁଛୁ କ'ଣ, ଆଉ ଯେମିତି ଲୋକ ଏମିତି ହଇରାଣ ନ ହୁଅନ୍ତୁ, କିଭଳି ଭାବରେ ୟା ଦେହରୁ ମୁକ୍ତ ହେବେ।
କେତେ ବସ୍ତା ଆପଣ ସିମେଣ୍ଟ ଲାଗିଥିଲା ଏଥିରେ କ'ଣ?
ଆଜ୍ଞା, ୟା ଦେହରେ ଆମର 200 ବସ୍ତାରୁ ଉର୍ଦ୍ଧ୍ୱ ଲାଗିଥିଲା।
ବର୍ତ୍ତମାନ ସବୁ ଯାକ?
ସବୁ ଯାକ ବର୍ତ୍ତମାନ ଘର ଆରମ୍ଭରୁ ନିଅଁ ପାଖରୁ ବର୍ତ୍ତମାନ ଛାତ ପତନ ପର୍ଯ୍ୟନ୍ତ ସବୁ ଡ୍ୟାମେଜ୍।
ଠିକ୍ ଅଛି।